ପ୍ରତିଜ୍ଞା ନ୍ୟୁଜ୍କୁ ଦେଖିବା ସେଇ ବଡ଼ ଖବର, ଯେଉଁ ଖବରକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଏବେ ପ୍ରଶାସନ ମହଲରେ ପଡ଼ିଛି ଚହଳି, ନାଲି ବତିକୁ ନେଇ ଝଡ଼। ଯେଉଁ ପ୍ରସଙ୍ଗ ଆମେ ଆଜି ଆଲୋଚନାର ବିଷୟବସ୍ତୁ ପାଲଟିଛି ଯେ ନାଲି ବତିର ଝଡ଼, କେଉଁମାନେ ନାଲି ବତି ବ୍ୟବହାର କରିପାରିବେ। ଅର୍ଥାତ୍ ବିଗତ କିଛି ବର୍ଷ ପରେ ବା ବିଗତ କିଛି ଦିନ ତଳେ ନାଲି ବତିକୁ ବ୍ୟାନ୍ କରାଯାଇଥିଲା ଯେ କୌଣସି ଅଧିକାରୀମାନେ ନାଲି ବତି ବ୍ୟବହାର କରିପାରିବେ ନାହିଁ। ହେଲେ କେନ୍ଦ୍ରାପଡ଼ାରେ ଆଜି ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ଡେରାବିଶ ଅତିରିକ୍ତ ତହସିଲଦାର ପ୍ରମୋଦ ମହାନ୍ତି ଯେଉଁ କୋଭିଡ-19ରେ ଲାଗିଥିବା ଗାଡ଼ିରେ ନାଲି ବତି ଲଗାଇଛନ୍ତି ଏବଂ ସେ ନାଲି ବତିକୁ ନେଇ ଉଠିଛି ପ୍ରଶ୍ନ ଯେ ନାଲି ବତି କାହାର ଏବଂ ଏ ନାଲି ବତି ଗାଡ଼ି ଚଢ଼ିବାର ଅଧିକାର କାହାର, କାହାର ଅଛି କ୍ଷମତା? ତ ଅତିରିକ୍ତ ତହସିଲଦାରଙ୍କର ଅଛି କି କ୍ଷମତା ନାଲି ବତି ଗାଡ଼ି ଚଢ଼ିବା? ପୁଣି କୋଭିଡ-19ରେ ଯେଉଁ ଗାଡ଼ି ଲାଗିଛି ସେ ଗାଡ଼ିରେ ଲାଗୁଛି ନାଲି ବତି। ଏଠି ଜିଲ୍ଲାପାଳ, ଜିଲ୍ଲା ଏସ୍ପି ବ୍ୟବହାର କରୁଛନ୍ତି ଯେଉଁ ଗାଡ଼ି, ସେଥିରେ ଯଦି ଅରେଞ୍ଜ କଲରର ବତି ଲାଗୁଛି, ତେବେ ଅତିରିକ୍ତ ତହସିଲଦାର ରହୁଛନ୍ତି, ତାଙ୍କ ଗାଡ଼ିରେ ଲାଗୁଛି ନାଲି ବତି। ଅର୍ଥାତ୍ ଯିଏ ମାଜିଷ୍ଟ୍ରେଟ୍ ରହିଛନ୍ତି, ତହସିଲଦାର ରହିଛନ୍ତି ଡେରାବିଶ ତହସିଲର, ତାଙ୍କର ଗାଡ଼ି ରହୁଛି ବା ଯିଏ ବର୍ତ୍ତମାନ ତତ୍କାଳୀନ ଜରୁରୀକାଳୀନ ଅଫିସର ରହିଛନ୍ତି ସମ୍ବିତ ଶତପଥୀ, ସେ ମଧ୍ୟ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ସେଥିରେ ମଧ୍ୟ ବତି ହିଁ ନାହିଁ। ତ ଏଠି ଅତିରିକ୍ତ ତହସିଲଦାରଙ୍କୁ ନେଇ ଉଠିଛି ପ୍ରଶ୍ନ ଏବଂ ସୃଷ୍ଟି ହୋଇଛି ଅନେକ ବିବାଦ, ଯାହାକୁ ନେଇ ପୁରା ଚର୍ଚ୍ଚାକୁ ଆସିଛି ଡେରାବିଶ ତହସିଲ ଅଫିସ।
ଖାଲି ଫର୍ମାଲିଟି ନାହିଁ ତ ଯେ ଆଡିସନାଲ ତହସିଲଦାର ମାନେ ନାଲିବତୀ ଗାଡି ଚଢିକି ବୁଲି ପାରିବେ କି?
ସେଟା ନାଲି ବତି ତ ଲଗଉନାହାନ୍ତି, ସେଟା ଅମ୍ବର ଲାଇଟ୍, ମାନେ ଯୋଉଟା କି ଇଏ କଲର ଲଗଉଛନ୍ତି। ହଁ, ଆକ୍ଚୁଆଲି ମଝିରେ ଯୋଉ ସାର୍କୁଲାର ହେଇଥିଲା, କେହି ନାଲି ଲାଇଟ୍ ଲଗେଇବା କଥା ନୁହଁ।
ନୁହେଁ।
ବୁଝିଲ ନା?
ଆଜ୍ଞା। ତ ବର୍ତ୍ତମାନ ଗାଡି ଆଡିସନାଲ ତହସିଲଦାର ଚଢୁଛନ୍ତି ତ ସେଥିରେ ନାଲି ବତି ଲାଗିଛି।
ମୋ ମତରେ ତ ଲଗେଇବା କଥା ନୁହଁ।
ସେଥିରେ କିନ୍ତୁ ନାଲି ବତି ଗାଡି ଲାଗିଛି, ପ୍ରାଇଭେଟ ଗାଡି ତ କୋଭିଡ କାମରେ ଲାଗିଛି, ପୁଣି ଆଡିସନାଲ ତହସିଲଦାର ସେ ଗାଡି ଚଢୁଛନ୍ତି, ତ ସେ ଗାଡି ନାଲି ବତି ସାର୍ କେମିତି ଲାଗିବ?
ଲାଗିବା କଥା ନୁହଁ। ମୁଁ ତମକୁ ସେ ସାର୍କୁଲାରଟା ଦେଇଦେବି, ହେଲା?
ଆଜ୍ଞା।
ତା ଦେହରେ ଦେଖିବ, ତାପରେ ଯାହା କାର୍ଯ୍ୟକ୍ରମ କରିବା କର, କରିବା କଥା ବି।
ଆଜ୍ଞା।
ବୁଝିଲ କି?
କିନ୍ତୁ କିନ୍ତୁ ସାର୍, ସେମିତି ଅନୁମତି ନାହିଁ ଆଡିସନାଲ ତହସିଲଦାର ନାଲି ବତି ଲଗେଇବା।
ମୁଁ ସୋମବାର ଦିନ ଦେବି ତମକୁ, ହେଲା? ହଁ। ନାଇଁ, ମୁଁ ସେମିତି ପର୍ଟିକୁଲାର କହିପାରିବିନି ଆଡିସନାଲ ତହସିଲଦାର।